ମୁଖ୍ୟମନ୍ତ୍ରୀ କି ଫୋନ ମାଧ୍ୟମରେ ମୋ ପୁଅର ମର୍ଡର କେସ୍ ଦେଖାଗଲାନି। ଆସିଛି, ତାଙ୍କ ପାଦ ତଳେ ପଡ଼ିକିରି ଭିକ୍ଷା ଅନେକ ଥର ମାଗିଛି। ଆଉ ମୋର ଆଣିକି ଆଇଛି, ମୋ ଭାଇ ଭଉଣୀ ପୁଅ ସମସ୍ତିକି ବାପା ମାଙ୍କୁ ଧରିକି ଆସିଛି। ସମସ୍ତେ ତାଙ୍କ କାନି ପାତି ତାଙ୍କ ପାଦ ତଳେ ଭିକ୍ଷା ମାଗି ଗଡ଼ିଯିବୁ। ତାଙ୍କ ହୃଦୟ କେମିତିଆ, ହୃଦୟ ତରଳୁନି। ସେ କେମିତିଆ ଆଖିରେ ନ୍ୟାୟ ପାଇଲେ ଦେଖିଲେ ମତେ ସେ ନ୍ୟାୟ ଦେବେ। କଣ ଏଥିରେ ମିଛ ରହୁଛି ଯେ ମତେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏତେ ଲେଟ୍ ହଉଛି କଣ ପାଇଁ କି?
ଅନେକ ଜଣ ଗିରଫ ହେଇସାରିଲେଣି। ଯିଏ ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ କରୁଥିଲେ, ସିଏ ମଧ୍ୟ ଏକ ପ୍ରକାର ବଦଳି କରିଦିଆଗଲାଣି। ଆଉ କ'ଣ ନ୍ୟାୟ ଦରକାର?
ସେଇଥିରେ ଆତ୍ମା ଶାନ୍ତି, ସେଇଥିରେ ଆତ୍ମା ଶାନ୍ତି। ମୁଁ ତମକୁ ଏଇଖିଣିକା ସାମାନ୍ୟ ଯଦି ଦିଟା ଜବ୍ଦ ପକେଇ ଦିଏ, ତମ ପାଦ ଧରିଦେଲେ ତମେ ମତେ କ୍ଷମା ତମ ବାପା ଦେଇପାରିବ? ଯେତେ ପାଦ ଧରିଲେ ବି, ପାଦ ଧୂଳି ଚାଟିଲେ ତମ ବାପା ମତେ କ୍ଷମା ଦବ? ତାହେଲେ ମୋ ଛୁଆଟାକୁ କି ନିର୍ମମ ଭାବେ ସେ ଆଣିକିରି ମାରିଛନ୍ତି। ଯଦି ମାରିଲ ତମେ ଚାଣ୍ଡାଳ ରାକ୍ଷସ, ତମେ ଗୋଟେ ଚୋଟକେ ମାରିଲନି, 3 ଘଣ୍ଟା ଧରିକିରି ମାରିଛ। କି ନିର୍ମମ ଭାବେ ମାରିଛ, ସମସ୍ତେ ଫୋନରେ ଦେଖୁଥିବେ। ତାମାନେ ସେ ଦଣ୍ଡ ଦେବେ ନାହିଁ? ମାନେ ଯେତିକି ଜଣ ଫୋନ ଭିତରେ ଦେଖା ଯାଉଛନ୍ତି, ମୋର ଅନୁରୋଧ, ମୋର ଏତିକି ଭିକ୍ଷା, ସେମାନଙ୍କୁ ଫାଶୀ ଦଣ୍ଡ ସମସ୍ତଙ୍କୁ ହବ। ଆଉ ସମସ୍ତଙ୍କ ଫାଶୀ ଦଣ୍ଡ ହବ, ମୋ ଆଖି ଦେଖିବ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି କରିବେ?
ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବି ସେମାନଙ୍କୁ ସମସ୍ତଙ୍କୁ ଯଦି ଏମିତିଆ ମାନେ ଦୃଶ୍ୟରେ, ଏମିତିଆ ମାନେ ଆଖି ଦେଖନ୍ତରେ ସବୁ ପ୍ରମାଣ ପତ୍ର ମିଳନ୍ତରେ ଯଦି ଦଣ୍ଡ ନ ଦିଆଯିବ, ତାହେଲେ ଆଉ କେମିତିଆ ପ୍ରମାଣ ପାଇଲେ ଆପଣ ଦଣ୍ଡ ଦେବେ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଲେଣି, ପ୍ରତିଶ୍ରୁତି ଦେଲେଣି, ଦେଖା କରିବାକୁ।
କିଛି କହିନାହାନ୍ତି। କହିଥିଲେ ଆମେ ଆସିଥାନ୍ତୁ କାହିଁକି? କହିନାହାନ୍ତି। ଆସିଛୁ ତାଙ୍କ ପାଦ ତଳକୁ, ପାଦ ତଳକୁ ଆସିଛୁ ଦେଖା କରିବାକୁ ଆସିଛୁ।
ଘଟଣାରେ ଯେତେ ଜଣ ସମ୍ପୃକ୍ତ ଅଛନ୍ତି, ସମସ୍ତେ ତଦନ୍ତ ପରିସର ଭିତରକୁ ଆସନ୍ତୁ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିବ। ସେଇ ଦୁର୍ଘଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ମୋ ଭଣଜାକୁ ବାଡ଼ଉଛନ୍ତି। ଏ ଭାଇରାଲ ଭିଡ଼ିଓ କେବଳ ଆମେ ତ ଦେଖୁନୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ମାନ୍ୟବର ସରକାର ମଧ୍ୟ ଦେଖୁଛନ୍ତି। ତେଣୁ ମାତ୍ର 17 ଜଣଙ୍କୁ 24 ଦିନ ଭିତରେ ଆରେଷ୍ଟ କରିବା କିଛି ଗୋଟେ ବଡ଼ କଥା ନୁହଁ। ଆଉ ଯେଉଁମାନେ ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫୌଜଦାରୀ ମକଦ୍ଦମା ରୁଜୁ ହୋଇନାହିଁ। ତେଣୁକରି ଯେଉଁମାନେ ସେଥିରେ ଅଛନ୍ତି, ବାଲିଅନ୍ତା ପୋଲିସ ହୁଅନ୍ତୁ, ସେ 2 ଜଣ ଝିଅ ହୁଅନ୍ତୁ, ସେ ଯେଉଁ ଚାବି ଛଡ଼େଇ ନେଇଥିଲା ବିରଞ୍ଚି ନାରାୟଣ ଜେନା ସିଏ ହେଉ, ଆଉ ଯେଉଁମାନେ ସମ୍ପୃକ୍ତ ବାଡ଼ଉଛନ୍ତି, ସେମାନେ ସମସ୍ତେ ତଦନ୍ତ ପରିସର ଭିତରକୁ ଆସିବା ଦରକାର ଏବଂ ଦଣ୍ଡ ପାଇବା ଦରକାର। ଆଜୀବନ କାରାଦଣ୍ଡ ହେଉ କିମ୍ବା ଲାଇଫ୍ ଯେଉଁ ଡେଥ୍ ପେନାଲ୍ଟି ହେଉ, ଦଣ୍ଡ ପାଇବା ଦରକାର ସେମାନେ।